ନାଇଁ, ମୁଁ ଆଗରୁ ବି ଆସିଛି ଏଇଠି ଆଉ କେତେ ଥର ମୁଁ କରିକି ସୋଲୋ କରିଛି, ଗ୍ରୁପ୍ କରି କରିଛି, ସବୁ କରିକି ଆଜି ଆଉ ଥରେ ଆସିଛି ନୃତ୍ୟ ପ୍ରଦର୍ଶନ କରିବାକୁ। ମୋ ନାଁ ହର୍ଷିନୀ ପଟ୍ଟନାୟକ। ମୁଁ ବହୁତ ଖୁସି ଅଛି, ଏତେ ଦିନ ପରେ ଆମେ ଆସିଛୁ କଟକରୁ ପୁରା ନୃତ୍ୟ କରିବାକୁ। ବହୁତ ଖୁସି ଅଛି ମୁଁ।
କେତେ ଜଣ ଗ୍ରୁପ ତମେ ପିଲା ଡ୍ୟାନ୍ସ କରୁଛ?
ଆମେ 7 ଜଣ ଗ୍ରୁପ୍ ଡାନ୍ସ କରୁଛୁ। ଗୁରୁଶ୍ରୀ ଅନିଲ କୁମାର ନାଇଙ୍କର ଆମେ ଶିଷ୍ୟ। ଆମେ ମିଶିକି ଗୋଟେ କାଳୀ ବନ୍ଦନା କରୁଛୁ। ନାଇଁ, ମୁଁ ଆଗରୁ ବି ଆସିଛି ଏଇଠି ଆଉ କେତେ ଥର ମୁଁ କରିକି ସୋଲୋ କରିଛି, ଗ୍ରୁପ୍ କରି କରିଛି, ସବୁ କରିକି ଆଜି ଆଉ ଥରେ ଆସିଛି ନୃତ୍ୟ ପ୍ରଦର୍ଶନ କରିବାକୁ।
ଆଚ୍ଛା, ଏଇ ଓଡ଼ିଶୀକୁ ନେଇକି ତୁମେ ଭବିଷ୍ୟତରେ କରିବା ପାଇଁ ଚାହୁଁଛ ନା ଅନ୍ୟ କିଛି?
ମୁଁ କରିବି ପୁରା, ଯେତିକି ଯାଏଁ ମୁଁ ପାରିପାରିବି ସେତିକି ଯାଏଁ, ପୁରା ମୋର ଭବିଷ୍ୟତ ଯାଏଁ ମୁଁ ସେତିକି ଯାଏଁ କରିବି ପୁରା।
ଓଡ଼ିଶୀ ଆମର ଲୋକ ଯେଉଁ ସଂସ୍କୃତି ଅଛି, ତ ସେଇଟା ତୁମକୁ ଓଡ଼ିଶୀ ତମେ ଶିଖିଲା ପରେ ତୁମକୁ କେତେ ଖୁସି ଲାଗୁଛି, ମାନେ ତୁମେ ଓଡ଼ିଶୀ ଆର୍ଟିଷ୍ଟ?
ନାଇଁ, ମୋତେ ବହୁତ ଖୁସି ଲାଗୁଛି। ଇଭେନ୍ ଆମ ସ୍କୁଲରେ ବି ମୋତେ ବହୁତ ଭଲ କହୁଛନ୍ତି ସବୁ ଟିଚର୍, ପ୍ରିନ୍ସିପାଲ୍ ସବୁ ଭଲ କହୁଛନ୍ତି। ମୋର ଓଡ଼ିଶୀ ଏଇ ନୃତ୍ୟ ଯେଉଁ ମୁଁ କରୁଛି, ମୋର କଳା ପ୍ରକାଶ କରୁଛି, ସେଇଟା ପାଇଁ ମୁଁ ବହୁତ ଆପ୍ରିସିଏସନ୍ ପାଉଛି ମୁଁ।
ଆଚ୍ଛା, ଏଇ ଯେଉଁ ନୃତ୍ୟ ବିଳାସ ପ୍ରୋଗ୍ରାମରେ ତୁମେ କେଉଁ ଗ୍ରୁପରେ ଡ୍ୟାନ୍ସ କରୁଛ?
ମୁଁ ଓଡ଼ିଶୀ ଡାନ୍ସ କରୁଛି। ଗୁରୁଶ୍ରୀ ଅନିଲ କୁମାରଙ୍କ ଶିଷ୍ୟା। ଆମେ 7 ଜଣ ମିଶିକି କାଳୀ ଧ୍ୟାନ ବୋଲିକି ଗୋଟେ ଗୀତ, 7-8 ମିନିଟ୍ର ଗୋଟେ ଗୀତଟାରେ ଗ୍ରୁପ୍ ଡାନ୍ସ କରୁଛୁ। Thank you.
ମୋ ନାଁ ଶ୍ରୀ ପ୍ରଫୁଲ୍ଲ କୁମାର ବଳ। ନୃତ୍ୟ ବିଳାସ 2003 ମସିହାରେ ଶୁଭାରମ୍ଭ କରାଯାଇଥିଲା, କିନ୍ତୁ ଗୁରୁ ଶ୍ରୀ ବ୍ରଜକିଶୋର ମଲ୍ଲିକ ସିଏ ଅନୁଷ୍ଠାନକୁ ସୁଚାରୁ ରୂପେ ଏକାଥରେ ଉଠେଇ ଉଠେଇକା ନେଇଛନ୍ତି। ତା ଛଡ଼ା ଗୁରୁ ସେ ସାଗରିକା କଳା ନିକେତନ, PPRC ଆଉ ସଅଁରା ଆମର ସେଠି ଗୋଟେ ଅନୁଷ୍ଠାନ ସେ ଚଲେଇଛନ୍ତି, ଅଳକା କଳା ମଣ୍ଡପ ଜଗତସିଂହପୁର, ଭୁବନେଶ୍ୱର କଳାଶ୍ରୀ ଏକାଡେମୀ, ତା ଛଡ଼ା ସତ୍ୟବିହାରର ସରସ୍ୱତୀ ଶିଶୁ ମନ୍ଦିର, ଏମିତି ବିଭିନ୍ନ ଅନୁଷ୍ଠାନରେ ସେ କାର୍ଯ୍ୟ କରିକି, ଢେଙ୍କାନାଳ, ଏମିତି ବିଭିନ୍ନ ଅନୁଷ୍ଠାନରେ କାମ କରି ବହୁତ ଛାତ୍ର ଛାତ୍ରୀ ମାନେ ତିଆରି କରିଛନ୍ତି। ଆଉ ବହୁତ ସୁନା ପାରାଦୀପ ପୋର୍ଟର ଯେଉଁଗୁଡ଼ାକ କାଥରେ ମେଜର ପୋର୍ଟ ପ୍ରୋଗ୍ରାମ ହୁଏ, ସବୁ ପୋର୍ଟକୁ ଯାଇକରି ସେ ତାଙ୍କର କାଥରେ ସିଲ୍ ଏଗୁଡ଼ା ସବୁ ପାଇଛନ୍ତି। କିନ୍ତୁ ବହୁତ ସୁନାମ ଧନ୍ୟ ଆର୍ଟିଷ୍ଟ। ହଁ, ତାଙ୍କ ଉପରେ କହିବାକୁ ଗଲେ ବହୁତ ବହୁତ ଏକ ବଢ଼ିଆ ଗୁରୁ ଏତିକି ଆଉ।